ପ୍ରସଙ୍ଗଟା ଥିଲା ବାପା କୋଉଠି, ଆମେ ବହୁତ ଦୂର ପଳେଇ ଆଇଛେ। ଶୁଖୁଆ ଖିଆରେ ବାପା ପ୍ରସଙ୍ଗ ଅଛି। ହଁ, ତେଣୁ ହେ ମୋର ସଜନ କଦମ୍ବ, ଆଜି ମୁଖରିତା ଭାର୍ଯ୍ୟାକୁ ବିବାହ କରିଛନ୍ତି କିଏ? ଯଶୋବନ୍ତ ଦାସ। ତାହେଲେ ସଂସାରରୁ ଧର୍ମ ଏକା ସିନା ମହତ୍ଵପଣିଆ, ଆଉ ସବୁ କଥା ତାହେଲେ ଏଇଠି ଯଶୋବନ୍ତ ଦାସ କହିଲେ ଜୀବନର ମାନେ କଣ, ଜୀବନର ମୂଲ୍ୟ କଣ ମୋର ଅଛି?
ଅଢେଇ ଦିନିଆ।
ଯଦି ସଂସାରକୁ ଆସିଛି ଧର୍ମ ନ କରିବି, ଧର୍ମ ଚିନ୍ତାରେ ନ ରହିବି, ଧର୍ମାନୁଷ୍ଠାନରେ ଲିପ୍ତ ନ ରହିବି, ତାହେଲେ ମୋ ଜୀବନର କିଛି ମୂଲ୍ୟ ନାହିଁ, ବାପା ସିନା ମାୟା ବନ୍ଧନରେ ବାନ୍ଧି ହେଇଗଲେ ଆପଣ ମାନଙ୍କର ଯଶୋବନ୍ତ ଦାସ, କିନ୍ତୁ ମନଟା ଥାଏ ସଦାସର୍ବଦା ଜଗନ୍ନାଥଙ୍କ ପ୍ରତ୍ୟହ ଦୈନନ୍ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ଆସନ୍ତି ଏବଂ ଯାଆନ୍ତି।
ଲାଭ ନାହିଁ। ପ୍ରଭୁଙ୍କ ପାଖରେ।
ମୁଖରିତା ଭାର୍ଯ୍ୟା ଦିନେ ଚିନ୍ତା କଲା, କହିଲା କଣ ହେଲା, ଆଜି ଜଗନ୍ନାଥଙ୍କୁ ଦେଖିବାଟା ଆଜି ଛଡେଇଦେବି,
ସବୁଦିନ ଗୋଟେ
ମୋ ଜୀବନର ମାନେ ବୋଲି କିଛି ରହିଲାନି, ମୋ ଜୀବନର ମର୍ଯ୍ୟାଦା ବୋଲି କିଛି ରହିଲାନି।
ଯଦି ନାହିଁ,
କଣ ଗୋଟାଏ ନାରୀର ପୂର୍ଣ୍ଣତା ଆସେ କେତେବେଳେ ନା ଯେତେବେଳେ ମାତୃତ୍ୱ ହୋଇଯାଏ ବା ଗୋଟେ ମାତୃତ୍ୱର ଲାଭ କରେ, ସେତେବେଳେ ଗୋଟେ ନାରୀର ଆଜ୍ଞା ପୂର୍ଣ୍ଣତା ଆସେ। କାହିଁକି ବୋଲେ ନାରୀର ଜନ୍ମ ବଡ ବିଚିତ୍ର ପ୍ରକାର, ଜନନୀ ଭଗିନୀ ଜାୟା ରୂପରେ ଗୋଟାଏ ନାରୀର ତିନିଟା ରୂପ କଣ କହିଲେ?
ଆଧାର।
ଜନନୀ କହିଲେ ମା, ଭଗିନୀ କହିଲେ ଭଉଣୀ, ଜାୟା କହିଲେ ସ୍ତ୍ରୀ। ମହାନ୍ତି କେତେବେଳେ ତିନିଟା ରୂପ ନିଏ?
କେତେବେଳେ ହୁଏ?
କହିଲେ ପ୍ରଭାତରୁ ବା ସକାଳରୁ ଜନନୀ କହିଲେ ମାର ରୂପ ନିଏ ଗୋଟା ସ୍ତ୍ରୀ, ଦୁଇ ପ୍ରହରେ ଭଉଣୀ ରୂପ ନିଏ, ଆଉ ରାତ୍ରରେ ଜାୟା କହିଲେ ସ୍ତ୍ରୀର ରୂପ ନିଏ। ଦେଖନ୍ତୁ ଆଜ୍ଞା, ଗୋଟାଏ ନାରୀର
ମଧ୍ୟାହ୍ନରେ,
ଭଉଣୀ କହିବୁ,
ରାତିରେ
ହଉ, କଣଟା ଅଧିକା କହିଦେଲି, ତୁ ତାକୁ ବୁଝେଇବା ଦରକାର ନାହିଁ, ସିଏ ଜାଣିଛି।
ତୁ ବୁଝ ଆଗ,
ତୁ ଆଗ ବୁଝାମ, ସିଏ କିଛି କହିବନି। ତୁ ତ ଜ୍ଞାନୀଟା, ତୁ କହୁଛୁ ସିଏ କଣ ରହ। ଜ୍ଞାନୀନ୍ଦ୍ର ପୁଙ୍ଗବ ଆଜି ଯଶୋବନ୍ତ ଦାସ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଆଜି ଲୀଳାବତୀ ଯେ କି ଯଶୋବନ୍ତଙ୍କର ସ୍ତ୍ରୀ ଚିନ୍ତା କଲେ ସୁନ୍ଦର ସ୍ୱାମୀ ପାଇଛି, କିନ୍ତୁ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତକୁ ଅବଲମ୍ବନ କରିଛନ୍ତି, ସତେ ଜଗନ୍ନାଥଙ୍କୁ ବାରମ୍ବାର ଦର୍ଶନ କରୁଛନ୍ତି, କିନ୍ତୁ ମୋର ଜୀବନର ମାନେ ତ କିଛି ରହିଲାନି।
ନାଇଁ ନାଇଁ ନାଇଁ,
କୋଳରେ ଗୋଟିଏ ସନ୍ତାନ କି ସନ୍ତତି ମୋ ପାଖରେ ନାହିଁ, ତାହେଲେ ମୋ ଜୀବନ ଲାଭ କଣ?
ଲାଭ କଣ?
କହିଲା ଅଷ୍ଟ ଅଳଙ୍କାର ନାଇଁ ଥାଉ ରହ। ନନ୍ଦଳାଗଡ଼ର କବି ଡକ୍ଟର ମାୟାଧର ମାନସିଂହ କହିଲେ, ଅଷ୍ଟ ଅଳଙ୍କାର ମନ ଲାଖି ପତି ପାଇଥାଉ।
ନାଇଁ ଥାଉ, ଅଷ୍ଟ ଅଳଙ୍କାର ନାଇଁ ଥାଉ, ମନ ଲାଖି ପତି ପାଇଥାଉ।
କି ଲାଭ ତହିଁରେ ପୁଅ ଝିଅ ବିନା,
କି ଲାଭ ତହିଁରେ ପୁଅ ଝିଅ ବିନା, ପୁଅ ଝିଅ ବିନା, କି ଲାଭ ତହିଁରେ
କି ଲାଭ ତହିଁରେ କୋଠା ବାଡ଼ି ବାପ ଭାଇ ଥାଉ, ଅଷ୍ଟ
ଅଳଙ୍କାର ନାଇଁ ଥାଉ, ପତି ପାଇଥାଉ, ଅଷ୍ଟ ଅଳଙ୍କାର ନାଇଁ ଥାଉ।
ମନ ଲାଖି ଯଶୋବନ୍ତ ଦାସଙ୍କର ସ୍ତ୍ରୀ ଲୀଳାବତୀ ଚିନ୍ତା କଲେ, କହିଲେ ଅଷ୍ଟ ଅଳଙ୍କାର ନାଇଁ ଥାଉ, ମନ ଲାଖି ପତି ପାଇଥାଉ। ଆଜ୍ଞା ହଜାର ଲକ୍ଷ ସୁବର୍ଣ୍ଣରେ ଯଦି ଗଚ୍ଛିତ ହୋଇଥିବ ଗୋଟାଏ ନାରୀ, ପାଟମଠା ପିନ୍ଧିଥିବ ଗୋଟାଏ ନାରୀ, କିନ୍ତୁ ଲାଭ ନାହିଁ। କି ଲାଭ ତହିଁରେ ପୁଅ ଝିଅ ବିନା, କୋଠା ବାଡ଼ି ବାପ ଭାଇ ଲାଭ ଅଛି? ପୁଅ ଝିଅ ଯାହାର ନାହିଁ ଲାଭ ନାହିଁ ବାପା। କହିଲା ଶିଶୁ ବୋଲି ଯେଉଁ ଦୁଇ ଅକ୍ଷର ସେ ତ ସଂସାରେ ସାର। ଦେଖ ପୁଅ, ପାଲା ଜଗତର ମଉଡ଼ମଣି ମାଇଲ ଖୁଣ୍ଟ ଲୋକନାଥ କର ମହୋଦୟ କହନ୍ତି।
କଣ କହିଲେ?
କଣ କହିଲେ? ଶିଶୁ ବୋଲି ଦୁଇ ଅକ୍ଷର ସେ ତ ସଂସାରେ ସାର, ଶିଶୁଟିଏ ନାହିଁ ଯା ଘରେ ତାର ଘର ଅନ୍ଧାର।
ଶିଶୁଟିଏ ନାହିଁ ଯା ଘରେ ତାର ଘର ଅନ୍ଧାର, ଶିଶୁଟିଏ ଯାଇ ତାର ଘର ଅନ୍ଧାର।
ମାଇଲ ଖୁଣ୍ଟ ଆଜ୍ଞା ପ୍ରମାଣ କଲେ ଆପଣ ମାନଙ୍କ ଲୋକନାଥ କର କହିଲେ କଣ? ଶିଶୁ ବୋଲି ଦୁଇ ଅକ୍ଷର ସେ ତ ସଂସାରେ ସାର, ଶିଶୁଟିଏ ନାହିଁ ଯା ଘରେ ତାର ଘର ଅନ୍ଧାର।
ଅନ୍ଧାର,
ଲକ୍ଷେ ସୁନା ସୁବର୍ଣ୍ଣ ଥାଉ ଆଜ୍ଞା, ପାଟ ମଠା ପିନ୍ଧିଥାଉ, କୋଠା ବାଡ଼ି ଥାଉ, ଶିଶୁ ବୋଲି ଯୋଉ ଯୋଡ଼ାଏ ଅକ୍ଷର ସଂସାରେ ଆଜ୍ଞା ସାର, କୋଳକୁ ସୁନ୍ଦର ବାଳକ। କିନ୍ତୁ ଧନ, ଯାହା ଘରେ ଶିଶୁ ନାହିଁ ତା ଘର ଅନ୍ଧାର। ଲୋକନାଥ କର ଦ୍ୱିତୀୟ ପଦ କଲମ କଲେ, ବୋଲେ ଯାଅ ଧରେ ଲାଗି ନାହିଁ
ବାଳ ତୁଣ୍ଡ ଲାଳ ସେ ବାଳ ତୁଣ୍ଡ ଲାଳ,
ଧିକ ତା ଜୀବନ
ବଞ୍ଚି ଥିବ ଯେତେ କାଳ, ବଞ୍ଚି ଥିବ ଯେତେ କାଳ।
ବୋଲେ ଯାଅ ଧରେ ଲାଗି ନାହିଁ ବାଳ ତୁଣ୍ଡ ଲାଳ। ଲୋକନାଥ କର ମହୋଦୟ ଆଜ୍ଞା, ହରିପୁରରେ ଯାହାଙ୍କର ଘର, ଯେଉଁ ଲୋକନାଥ କର ମହୋଦୟ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଭେଲୋର ହସ୍ପିଟାଲରେ। ସଜନ କଦମ୍ବ, ଆଜି ପାଲା ଜଗତର ମାଇଲି ଖୁଣ୍ଟ, ରୁମ ଟାଙ୍କୁଳି ଯାଉଛି ବାବା। ପାଲା ଜଗତର ମାଇଲି ଖୁଣ୍ଟ ସୁନ୍ଦର ଭାବରେ ଲେଖିଲେ, କହିଲେ ଯାଅ ଧରେ ଲାଗି ନାହିଁ ବାଳ ତୁଣ୍ଡ ଲାଳ, ଧିକତା ଜୀବନ ବଞ୍ଚିଥିବ ଯେତେ କାଳ। ଯାର ତୁଣ୍ଡରେ ବାଳ, ବାଳ କହିଲେ ବାଳକ କହିଲେ ଶିଶୁ, ଛୋଟିଆ ଛୁଆର ତୁଣ୍ଡର ଲାଳ ଯାର ଧରରେ ଲାଗି ନାହିଁ, ଧିକତା ଜୀବନ ବଞ୍ଚିଥିବ ଯେତେ କାଳ। ତାହେଲେ ଜୀବନର କିଛି ମାନେ ନାହିଁ ଆଜ୍ଞା। ହେ ମୋର ସଜନ କଦମ୍ବ, ଆଜି ଯଶୋବନ୍ତଙ୍କର ସ୍ତ୍ରୀ ଲୀଳାବତୀ ଚିନ୍ତା କଲେ, କହିଲେ ମୋ ଜୀବନର କିଛି ମୂଲ୍ୟ ନାହିଁ। ମୋ ସ୍ୱାମୀ ସିନା ଜଗନ୍ନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ପ୍ରତ୍ୟହ ଯାଆନ୍ତି ଦର୍ଶନ କରିବା ପାଇଁ, ତାଙ୍କ ଜୀବନର ମୂଲ୍ୟ ସେ ବୁଝିଲେ, କିନ୍ତୁ ମୁଁ ଗୋଟାଏ ନାରୀ, ଅବଳା ଅବଳା ଦୁର୍ବଳା, ମୋ ଜୀବନର ଲକ୍ଷ୍ୟ କ'ଣ? ମୁଁ ଚିନ୍ତା କରେ ମୋ କୋଳରେ ଗୋଟିଏ ସନ୍ତାନ କି ସନ୍ତତି ଥାଉ, ତା ମୁଖକୁ ଚାହିଁ ମୋର ଜୀବନଟା କାଟିଦେବି। ହେ ମୋର ସଜନ ସାମନ୍ତ, ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ନାରୀର ବାତ୍ସଲ୍ୟ, ନାରୀର ଆଜି ମାତୃତ୍ୱକୁ ଚିନ୍ତା କରି ଲୀଳାବତୀ ଆଖିରୁ ଧାର ଧାର ଲୁହ ଆଜି ବୁହାଉଛନ୍ତି। କହିଲେ ଆହା, ମୋ ଜୀବନର ତ କିଛି ମାନେ ନାହିଁ। କିନ୍ତୁ ଆଜି ପ୍ରତିଶୋଧର ବହ୍ନିରେ ଚଳିଲେ ଲୀଳାବତୀ। କହିଲେ ଆଜି ତାର ସଂସ୍କୃତି, ତାର ସଭ୍ୟତା ଜଗନ୍ନାଥକୁ ଆଜି ଚୁରମାର କରିଦେବି। ଦେଖନ୍ତୁ ଆଜ୍ଞା, ଗୋଟାଏ ନାରୀ ଯଦି ରାଗିଲା, ନାରୀର ଆଖିର ସଦା ସର୍ବଦା ନିଆଁ ଜଳେ। ତେଣୁ ନାରୀ ଯୋଗୁ ଆଜ୍ଞା ସଂସାର ଧ୍ୱଂସସ୍ତୂପରେ ପରିଣତ ହେଇଛି। କେଉଁ ନାରୀ? କହିଲା ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗର ନାରୀ। ହଁ, ସତ୍ୟ ଯୁଗରେ ଗୋଟାଏ ନାରୀ ଯୋଗୁ ସଂସାର ଧ୍ୱଂସସ୍ତୂପରେ ପରିଣତ ହେଲା।
ନାରୀ କିଏ?
ଦ୍ୱାପର ତ୍ରେତୟା ଯୁଗରେ ଗୋଟାଏ ନାରୀ ଯୋଗୁ ସଂସାର ଧ୍ୱଂସସ୍ତୂପରେ ପରିଣତ ହେଲା। ଦ୍ୱାପର ଯୁଗରେ ଗୋଟାଏ ନାରୀ ଯୋଗୁ ସଂସାର ଧ୍ୱଂସସ୍ତୂପରେ ପରିଣତ ହେଇଛି। ସତ୍ୟ ଯୁଗରେ ଗୋଟାଏ ନାରୀ ମୁକୁଳିତ କେଶ କଲା, ତା ଯୋଗୁ ସଂସାର ଗଲା। ତ୍ରେତୟା ଯୁଗରେ ଗୋଟାଏ ନାରୀ ମୁକୁଳିତ କେଶ କଲା, ତା ଯୋଗୁ ମଧ୍ୟ ସଂସାର ଧ୍ୱଂସସ୍ତୂପରେ ପରିଣତ ହେଲା। କିନ୍ତୁ ଦ୍ୱାପର ଯୁଗରେ ଗୋଟାଏ ନାରୀ ମୁକୁଳିତ କେଶ କରିଥିଲା ଆଜ୍ଞା। ପ୍ରମାଣ ନଦେଲେ କେମିତି ହବ ପାଲା? ତେଣୁ ସଜନ କଦମ୍ବ, ତାହେଲେ ଯୁଗ ଥିଲା ସତ୍ୟ। ସତ୍ୟ ଯୁଗରେ ଗୋଟାଏ ନାରୀ, ସେ ନାରୀ ଯେତେବେଳେ ତନୁଜନ ଆସିନି ଦେବତା ମାନଙ୍କର ହିତ ସାଧନ କରିବା ପାଇଁ, ମହିଷାସୁରକୁ ବଧ କରିବା ପାଇଁ, ମା ହେ ଦଶଭୁଜା କଣ କଲୁ?
ନାରୀ କିଏ?
ଆଦି ଶକ୍ତି ମା ଜଗଦମ୍ବା ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଭବାନୀ, ହେ ମା ଅଭୟ ବରଦାୟିନୀ, ଆଜି ଦେବତା ମାନଙ୍କର ହିତ ସାଧନ କରିବା ପାଇଁ ସତ୍ୟ ଯୁଗରେ ତୁ ଅବତାର ହେଲୁ। କଣ ମହିଷାସୁରକୁ ବଧ କଲୁ। ମା, ସେଦିନ ଯେତେବେଳେ ମହିଷାସୁରକୁ ବଧ କଲୁ, ମୁକୁଳିତ କେଶ କରିଥିଲୁ, ଉଲଗ୍ନ ହେଲୁ, ନଗ୍ନ ଶରୀର ହେଲୁ, ମଦ୍ୟପାନ କଲୁ, ରକ୍ତମୁଖା ହେଲୁ। ହେ ମା, ଚିନ୍ତା କରି ଗୋଟାଏ ନାରୀ ଯୋଗୁ ସତ୍ୟ ଯୁଗ ଧ୍ୱଂସସ୍ତୂପରେ ପରିଣତ ହେଲା। ନାରୀ ପାଇଁ କେବଳ ଯୁଗ ଆସିଲା ତ୍ରେତୟା। ତାହେଲେ ତ୍ରେତୟା ଯୁଗରେ
ନାରୀ କିଏ?
ସେ ନାରୀ କିଏ? ମା ଜନକ ନନ୍ଦିନୀ ମା ଜାନକୀ।
ସଂସ୍କୃତି, ଆମ ସଭ୍ୟତା, ଆମ ପୁରାଣ ଆମକୁ ଯାହା ସୂଚଉଛି, ତାହାକୁ ଆଜ୍ଞା ଆମେ ଅନୁଧ୍ୟାନ କରୁଛେ। ଯୁଗ ଆସିଲା ଦ୍ୱାପର। ଦ୍ୱାପର ଯୁଗରେ ସେ ଗୋଟାଏ ନାରୀ, ସେ ଗୋଟାଏ ନାରୀ ଯୋଗୁ ବାପା ଆଜି କୁରୁବଂଶ ସମୂଳେ ବିଧ୍ୱଂସ ହେଲା। କେମିତି? ମହାଭାରତର ଗୋଟା ପଦ ପ୍ରଥମ ଶ୍ଲୋକ ଗାଉଛି। ହଁ, ବୋଲେ ଧର୍ମ କ୍ଷେତ୍ରେ କୁରୁ ସମବେତା ଯୁଜୁ ମାମକା ପାଣ୍ଡବା କିମ କୁର୍ବତ ସଞ୍ଜୟ। ବାପା, ମହାଭାରତର ଗୋଟିଏ ଅମ୍ଳାନ ପ୍ରତିଭା, ଆର୍ଯ୍ୟ ଲଳନା ଦ୍ରୌପଦୀ ମା ଯାଜ୍ଞସେନୀ ଯୋଗୁ ଆଜି କୁରୁ ଆଉ ପାଣ୍ଡବ ଦୁଇ ଭାଇ ମଧ୍ୟରେ ସଂଘର୍ଷ ହେଲା। ଯେତେବେଳେ ଦୁଷା କୁରୁ ସଭା ତଳକୁ ଯାଜ୍ଞସେନୀର ବେଣୀକି କେଶକୁ ଧରି ବାପା ଟାଣି ଟାଣି ଆଣି କୁରୁ ସଭା ତଳେ ବିବସନ କଲା, ସେଦିନ ଭୀମ ଦେଖିଲେ, କହିଲେ, ରେ ଦୁଷ୍ଟ ଦୁଷା, ଯେଉଁ ପାଞ୍ଚାଳୀ ଯାଜ୍ଞସେନୀ ଆର୍ଯ୍ୟ ଲଳନାଙ୍କର କେଶକୁ ଟାଣି ଟାଣି ନେଇ ଆଜି କୁରୁ ସଭା ତଳେ ବିବସନ କରେଇଛୁ, ମୁଁ ହେଉଛି ଭୀମ କର୍ମା ବୃକୋଦର ଦ୍ୱିତୀୟ ପାଣ୍ଡବ, ଆଜି ଶପଥ କରୁଛି। ବୋଲେ, ଏ ଦୁଷା ଶୁଣ, ଯେଉଁ ହସ୍ତରେ ଆଜି ତୁ ଯାଜ୍ଞସେନୀର ବେଣୀଟାକୁ ଟାଣି ଟାଣି ଆଣିଛୁ, ସେଇ ହସ୍ତକୁ ବାହୁଟାକୁ ମୁଁ ଉତ୍ପାଟନ କରିବି, ସେ ବାହୁର ରକ୍ତରେ ଯାଜ୍ଞସେନୀର ବେଣୀବନ୍ଧନ କରିବି। ଆଜ୍ଞା, ସେଦିନ ବେଣୀବନ୍ଧନ ଅପେକ୍ଷା ରହିଥିଲେ ଆପଣମାନଙ୍କର ଯାଜ୍ଞସେନୀ, କେଶ ମୁକୁଳିତ କରିଥିଲେ ନାଇଁ କି ଆଜ୍ଞା? କିନ୍ତୁ ଆଉ ଏ କଳି ଯୁଗରେ ଦେଖୁନାହାନ୍ତି ଆଜ୍ଞା, କେଶ ମୁକୁଳିତ କରୁଛନ୍ତି ନାରୀମାନେ, କେଶ ମୁକୁଳିତ ରଖିଲେଣି ଆଜ୍ଞା। କେହି ଦେଖୁଛନ୍ତି ବେଣୀବନ୍ଧନ କରିବାର? ନାଇଁ ଆଜ୍ଞା, ନାଇଟି ପିନ୍ଧିକି ବୁଲୁଛନ୍ତି। ବାପା, ସନ୍ଧ୍ୟା ଦେଉନାହାନ୍ତି ଆଉ ନାରୀମାନେ ଘରେ। ସକାଳୁ ବାପା ଝାଡୁ ମାରୁନାହାନ୍ତି ଆଉ ଆଜ୍ଞା। ସନ୍ଧ୍ୟା ସଳିତା ଆଉ ଅଛି?
କମ ଫୁଲ ତୋଳୁଛନ୍ତି ରାତିରୁ। ସେତେବେଳେ ଖାଇବା ପିଇବାକୁ ପାଉନଥିଲେ ଯେ ଆ ଦ୍ୱାର ତା ଦ୍ୱାର ହେଇକି ଦିବ୍ୟ ଆଇଲେ ଖାଇବୁ। ଏବେ ଗାଁ ଯାକର ମହାପୁରୁ ଘରେ ପିଠା ପାତିଆ ଖଣତି କେତେ ରଖିକି ପୂଜା କରୁଛନ୍ତି। ରାତି 3ଟାରୁ 2ଟାରୁ ଫୁଲ ତୋଳା ଆରମ୍ଭ ନାହିଁ।
ଗଛରେ କଢ ରହୁନି।
ଆରେ ପୁଅ, ଆରେ କାର୍ତ୍ତିକ ମାସରେ ଦେଖିବୁ ଗଛରେ ବାପା ଗୋଟିଏ ଫୁଲ ନଥିବ।
ପୂଜା ନାହିଁ।
ପୁଅ, ସାରା ବର୍ଷ ତ କଥା ଅଲଗା, ଆରେ ବର୍ଷ ଯାକରେ କାର୍ତ୍ତିକ ମାସରେ ସାର ବୋଲି ସବୁ ମା ମାନେ କହନ୍ତି। ପୁଅ, ରାତି 12ଟାରୁ ଦେଖିବୁ ନିଦ କିରେ ପୁଅ, ମେଞ୍ଚାଟେ ଧୂପ ଘିଅ ସଞ୍ଜ।
ତାଳି ମାରିକି ଡେଉଁଥିବେ ଚଉରା ଗଛ ମୂଳରେ।
ଚଉରା ଗଛ ମୂଳରେ।
ଏବେ ଦେଖିବ ଯଦି ଚଉରା ଗଛ ମୂଳରେ ଆଣ୍ଠୁଏ ଘାସ।
ତାହେଲେ କାହିଁକି ବାପା ନାରୀମାନେ ଏସବୁ ଅପଭ୍ରଂଶ ମାର୍ଗରେ ସବୁ ମାର୍ଗୀ ହେଲେ? ଘରେ ବାପା ନିଜର ସ୍ୱୀକୃତି କଣ, ସଂସ୍କୃତି କଣ, ସଭ୍ୟତା କଣ ସବୁ ଭୁଲିଗଲେ।
ସବୁ ଗଲାଣି।
ଆଉ ନାହିଁ ବାପା, ସଭ୍ୟତା ନାହିଁ ଆଉ ସଂସ୍କୃତି ନାହିଁ।
ଏବେ କହୁ କହୁ ସେ କହୁଛି।
ବାପା, ସେତେବେଳେ ମୁଣ୍ଡରେ ଓଢ଼ଣା ଦଉଥିଲେ, ଏବେ ବାପା ବାନା ଉଡ଼ିଲାଣି। ସେତେବେଳେ ବାପା ଦାନ୍ତ କାଠିରେ ଘଷୁଥିଲେ ଦାନ୍ତ, ଏବେ ବାପା ବ୍ରସ ଘଷିଲେଣି।
Brush, brush.
ତେଣୁ ଦେଖନ୍ତୁ ଆଜ୍ଞା, ଆମେ ନିଜକୁ ନିଜେ ଆମ ସଭ୍ୟତାକୁ ଆମେ ଲୋପ କରିବା ପାଇଁ ବସିଛେ। ତେଣୁ ଆସନ୍ତୁ ଆଜ୍ଞା, ପ୍ରସଙ୍ଗ ଥିଲା କୋଉଠି ନା ଯଶୋବନ୍ତ ଦାସଙ୍କର ସ୍ତ୍ରୀ ଲୀଳାବତୀ କାନ୍ଦୁଛନ୍ତି। ଆଜି ଯଶୋବନ୍ତ ଦାସ ଆସିଲେ, ଯାହା ଗୋଟେ ଫଇସଲା କରିଦେବେ, ଯାହା ମୀମାଂସା କରିବେ। ଦେଖନ୍ତୁ ଆଜ୍ଞା, ଯେତେବେଳେ ମୀମାଂସାକୁ ଚାହିଁକି ବସିଛନ୍ତି ଯଶୋବନ୍ତ ଦାସଙ୍କର ସ୍ତ୍ରୀ, ଏହି ସମୟରେ ଆଜ୍ଞା ଯଶୋବନ୍ତ ଧୀରେ ଧୀରେ ଗଲେ।
ଧୀରେ ଧୀରେ ଗଲେ ଭୋଲା, ଧୀରେ ଧୀରେ ଗଲେ।
ଲୀଳାବତୀ ପାଖ ଧୀରେ ପହଞ୍ଚିଲେ।
ନିକଟ ହୋଇଲେ, ଯାଇ ପ୍ରବେଶ ହୋଇଲେ।
ଜଗନ୍ନାଥ ଦର୍ଶନ କରି ଆନନ୍ଦିତ ହୋଇ ଫେରି ଆସୁଛନ୍ତି ଘରକୁ।
ଯେତେବେଳେ ଫେରିକି ଆସିଲେ, ଦେଖିଦେଲେ ଆଜ୍ଞା କଣ ନା ଯଶୋବନ୍ତ ଦାସ ଇଏ ଲୀଳାବତୀକି ଟିକେ ଲକ୍ଷ୍ୟ କରିଦେଲେ। କହିଲେ କଣ ଏମିତି କଣ ବସିଛନ୍ତି କାହିଁକି? କିଛି ଭଲ ଲାଗୁନି, କିଛି ଅଡୁଆ ତଡୁଆ ଲାଗୁଛି।
ଅଲଗା ଅଲଗା।
ଡାକିଦେଲେ, କହିଲେ ଲୀଳାବତୀ, ଲୀଳାବତୀ।
ମୁଁ କଣିଆ ସ୍ୱର ଅଣ୍ଡିରା ଆସିଲା। ହଁ, ଲୀଳାବତୀ।
କହିଲେ ଲୀଳାବତୀ,
କୁଆଡ଼େ ଯାଇଥିଲ?
ରାଗିଛ କି?
କୁଆଡ଼େ ଯାଇଥିଲ ପଚାରୁଛି।
ଆ ଯାଇଥିଲି ଜଗନ୍ନାଥ ଦର୍ଶନ କରିବାକୁ।
ଜଗନ୍ନାଥ କଣ ଦେଇଛନ୍ତି?
ସବୁ।
ସବୁ ବୋଲେ?
ଜୀବନ ମୁଖ୍ୟ।
ମୋକ୍ଷ ଦେଇଛନ୍ତି?
ହଁ।
ଆଜି ଖାଇବାର
ମାନେ?
କଣଟା ଘରେ ଅଛି? ଘରେ ତ କିଛି ନାହିଁ, ଖାଇବା ଟାଇମ ପଳେଇ ଆସୁଛ। ଘରେ କିଛି ଅଛି?
ଦେଖନ୍ତୁ ଆଜ୍ଞା, ଲୀଳାବତୀ ଆଜି ଚିନ୍ତା ଚେତନାରେ ଅଛନ୍ତି। ଆଜି ଉପବାସ ରଖେଇବି ସ୍ୱାମୀ କି, ଆଜି ତାଙ୍କ ବାପା ମାଙ୍କୁ ଉପବାସ ରଖେଇବି, ମୁଁ ମଧ୍ୟ ରହିବି। ରୋଷେଇ ବାସ ବନ୍ଦ। ଯେତେବେଳେ ପହଞ୍ଚିଗଲେ, ଅଭିମାନ କରି ବସିଛନ୍ତି ରାଗରେ ଲୀଳାବତୀ। ଡାକିଦେଲେ ଯଶୋବନ୍ତ, କଲେ ଲୀଳାବତୀ, ମନ ଦୁଃଖ କାହିଁ, ଚିନ୍ତାରେ ଅଛ କି? କାହିଁ ଚିନ୍ତା କରୁଛ? ଏଇଠି ଆଜ୍ଞା ଦେଖନ୍ତୁ, ମୁଖରିତା ଭାର୍ଯ୍ୟା ଆଜି ଉତ୍ତ୍ୟକ୍ତ ହୋଇଗଲେ। କହିଲେ ଅଧିକ କଥା କହୁଛ, ପଳେଇ ଆସିଲ ଖାଇବା ପାଇଁ, ପଳେଇ ଆସିଲ ଖାଇବା ପାଇଁ, ସମୟ ହେଇଗଲା। କହିଲେ ଆରେ ଏଇଭଳି କଣ କଟୁକ୍ତି ବାକ୍ୟ? କହିଲେ ଲୀଳାବତୀ, ମୁଁ ତ ତୁମକୁ କିଛି କହିନି, ହେଲେ ଏଭଳି କଟୁକ୍ତି ବାକ୍ୟ କାହିଁକି? ଯାଇଥିଲି ପରା ଥରେ କଲି ଜଗନ୍ନାଥ ଦର୍ଶନ କରିବାକୁ।
ପ୍ରତ୍ୟହ ଯାଉଛ, ଜଗନ୍ନାଥ ଦର୍ଶନ କରୁଛ?
ହଁ।
ଜଗନ୍ନାଥ କଣ ତମ ଘରେ ଦେଇଯିବେ?
ମାନେ?
କଣଟା ଘରେ ଅଛି? ଘରେ ପରା କିଛି ନାହିଁ ଖାଇବା ପାଇଁ।
ଲୀଳାବତୀ କହିଲେ ଆଜି ଘରେ କିଛି ନାହିଁ, କେବଳ ଚାଉଳ ଗଣ୍ଡାଏ ପଡିଛି।
ସେଇ ଚାଉଳ ପୋଷକ ପଡିଛି, ଆଉ କିଛି ନାହିଁ।
ବାରିପଟୁ ଶାଗ ଆଇଲନି ଧରି।
ଶାଗ ଦିଟା ନେଇ ଆସିଥାନ୍ତ, ରୋଷେଇ କରିଦେଇଥାନ୍ତ।
ତମେ କଣ ମୋ କହିଥା?
ଆଜ୍ଞା ଲୀଳାବତୀ କହିଲେ ରୋଷେଇବାସ ତ ନିଶ୍ଚିତ କରିଥାନ୍ତି, କିନ୍ତୁ ଚାଉଳ ଗଣ୍ଡାଏ ଅଛି, ୟା ବ୍ୟତିରେକ ଆଉ କିଛି ନାହିଁ ଘରେ।
କେବଳ ଚାଉଳ ଅଛି, ମୁଁ ଯାହା କହୁଛି ଧର ବ୍ୟାଗ।
ତାହେଲେ ଲୀଳାବତୀ ଆଜି କଣ କଲେ? କହିଲେ ଶୁଣ, ଆଜି ପରିବା ଆସିବା ବନ୍ଦ।
ପରିବା ଆସିବ?
ପରିବା ଆସିବନି?
ପରିବା ପଇସା ନେବା।
ଆରେ ଘରେ ବାପା ଅଛନ୍ତି, ମା ଅଛି, ତୁମେ ଅଛ, ମୁଁ ଅଛି, ପରିବା ନ ଆସିଲେ ଖାଇବା କଣ?
ମୁଁ ଯାହା କହୁଛି ମୋ କଥା ଶୁଣ।
ଯଦି ନଥିଲା ମତେ ତ କହିପାରିଥାନ୍ତ।
ଘରେ ବ୍ୟାଗଟିଏ ବି ନଥିଲା।
ବ୍ୟାଗ ନଥିଲା?
ବ୍ୟାଗ ଆଜି ଜରି ବ୍ୟାଗଟି ଆଣିଛି, ଏ ବ୍ୟାଗଟି ଧର।
ଆଲୋ, ତୋତେ ଦିଟା ବ୍ୟାଗ ମିଳିନି?
ଧର।
କୋଉ ବ୍ୟାଗ?
ଅଖା ବ୍ୟାଗ।
ସେ କଣ ଯାଇଲାଣି?
ଆରେ ଅଖା ବ୍ୟାଗ ତୋତେ ମିଳିନି?
ବ୍ୟାଗ ଧର।
ବ୍ୟାଗଟା ଧରିବି କାହିଁକି?
ଶୁଖୁଆ ମାର୍କେଟକୁ ଯିବ।
ଶୁଖୁଆ ମାର୍କେଟକୁ?
ଶୁଖୁଆ କେଜିଟା ନେଇକି ଆସିବ।
ଏ!
ଏ ମତେ କହୁଛ, ଶୁଖୁଆ ଝୋଳ ହବ, ତମେ ଖାଇବ, ମୁଁ ଖାଇବି, ସମସ୍ତେ ଆଜି ଘରେ ଶୁଖୁଆ ଝୋଳ ଖାଇବେ।
ବାପା ମା ବି ତୁମର ଖାଇବେ।
ଲୀଳାବତୀ ଆଜି ଚିନ୍ତାରେ ଅଛନ୍ତି। କଟୁକ୍ତି ବାକ୍ୟକୁ ଆଜି ପ୍ରୟୋଗ କଲେ, କହିଲେ ହେ ସ୍ୱାମୀ, ଆଜି ପରିବା ପତ୍ର ଆଜି ତରକାରୀ ହବନି।
ପରିବା ଆସିବନି।
ତରକାରୀ ଆଜି କଣ କରିବି ତୁମେ ଜାଣିଛ? ଶୁଖୁଆ, ଶୁଖୁଆ ଝୋଳ କରିବି, ତମେ ଖାଇବ ଆଜି। ଜ୍ଞାନୀନ୍ଦ୍ର ପୁଙ୍ଗବ ଟିକେ ଲକ୍ଷ୍ୟ ଦିଅନ୍ତୁ, ଲୀଳାବତୀଙ୍କର ରାଗ, ଶୁଖୁଆ ଖୁଆଇ ଦେଲେ ଇଏ ଯଜ୍ଞସ୍ଥଳ ବାପାର ଅପବିତ୍ର ହେଇଯିବ, ଇଏ ଯଜ୍ଞସ୍ଥଳ ଶ୍ମଶାନ ପାଲଟିଯିବ। ଆଉ ଶ୍ମଶାନ ପାଲଟି ଗଲେ ଆଉ କଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ?
ଆଉ ଯିବେ?
ଆପେ ରହିବେ ଘରେ। ଚିନ୍ତା ଆଉ ଚେତନା ରହିଲା ଆଜ୍ଞା ଲୀଳାବତୀ କାନ୍ଦିଲେ ଆଜ୍ଞା। ଆପଣ ମାନଙ୍କର ଯଶୋବନ୍ତ ଦାସ କହିଲେ ଲୀଳାବତୀ ଶୁଣ, ତୁମ ପାଦ ଧରୁଛି, ହଁ ଶୁଣ, ସବୁ କଥା କୁହ, କିନ୍ତୁ ଶୁଖୁଆ ଆଣିବା କଥା ମତେ
ଶୁଣିବାର ନାହିଁ କୌଣସି କଥା। ବ୍ୟାଗ ନେଇକି ଯାଅ, ଶୁଖୁଆ ନେଇକି ଆସିବ।
ପରିବା ନେଇ ଆସୁଛି, ରୋଷେଇ କରିଦିଅ।
ପରିବା ଆଣିବ?
ହଁ।
ଫୋପାଡ଼ି ଦେବୁ ସବୁ ନେଇକି।
ତାହେଲେ ଆଉ କଣ କହୁଛ?
ଶୁଖୁଆ ଆଣିବ।
ତମେ ଯାଅ, ଶୁଖୁଆ ନେଇ ଆସ, ତୁମେ ଖାଅ।
ମୁଁ ଯିବି?
ହଁ।
ମୁଁ ମାଇପିଟେ ଯିବି, ତମେ ଯିବ କି ନା?
ଲୀଳାବତୀ କହିଲେ ଆଜି ଶୁଖୁଆ ରାନ୍ଧିବି, ଶୁଖୁଆ ରୋଷେଇ ହବ, ତୁମେ ଖାଇବ, ତୁମ ବାପା ମା ଖାଇବେ, ମୁଁ ଖାଇବି।
ସମସ୍ତେ ଖାଇବେ।
ଦେଖନ୍ତୁ ଆଜ୍ଞା, କାନ୍ଦୁଛନ୍ତି ଆଜି ଆପଣମାନଙ୍କର ଯଶୋବନ୍ତ ଦାସ। କହିଲେ ପ୍ରଭୁ କଣ କଲୁ? ଏ ମୁଖରିତା ଭାର୍ଯ୍ୟାକୁ ଆଜି ମୋ ବେକରେ ବାନ୍ଧି ଦେଇଥିଲୁ ବୋଲି ଆଜି ଶୁଖୁଆ ଖୁଆଇ ବୋଲି ମତେ ଆଜି ପ୍ରୟାସ ଜାରି ରଖିଛି। ଦେଖ ପ୍ରଭୁ, ଏ ନିନ୍ଦା କଣ ମତେ ହବ ପ୍ରଭୁ, ତତେ ହବନି? କାନ୍ଦୁଛନ୍ତି ଆଜ୍ଞା ଆପଣମାନଙ୍କର ଯଶୋବନ୍ତ ଦାସ। କହିଲା ପ୍ରଭୁ ଭାସି ଯାଏ ଦୀନ ଏ ଦିନ।
ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ